ସଂସଦରେ ସାଂସଦଙ୍କ ଠେଲାପେଲା ନେଇ ହାଇଡ୍ରାମା ଭିତରେ ଉଭୟ ପକ୍ଷ ପରସ୍ପର ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ପ୍ରେସମିଟ୍ କରି କଂଗ୍ରେସ ବିଜେପି ଉପରେ ବର୍ଷିଛି। ଆମ୍ବେଦକରଙ୍କୁ ଅପମାନ, ଅନ୍ୟ ମୁଖ୍ୟ ପ୍ରସଙ୍ଗକୁ ହଟାଇବା ଉଦ୍ଦେଶ୍ୟରେ ଆଜି ଘଟଣା ଘଟିଥିବା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେହିପରି ଘଟଣାକୁ ଅନ୍ୟ ଦିଗ ଦିଆଯାଉଥିବା ଅଭିଯୋଗ ଲଗାଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ସଂସଦର ଦ୍ୱାରକୁ ବନ୍ଦ କରି ଆମକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଏହାରି ଭିତରେ ଠେଲାପେଲା ପରିସ୍ଥିତି ଉପୁଜିଥିଲା। ରାହୁଲ କହିଛନ୍ତି, ବିଜେପି ଅଦାନୀ ପ୍ରସଙ୍ଗକୁ ଏଡ଼ାଇବାକୁ ଚାହୁଁଛି। ସଂସଦ ଆରମ୍ଭରୁ ବିଜେପି ଏହାକୁ ପ୍ରଭାବିତ କରୁଛି। ଗୃହମନ୍ତ୍ରୀ ଅମିତ ଶାହ ସଂସଦରେ ଆମ୍ବେଦକରଙ୍କୁ ଅପମାନ କରିଛନ୍ତି। ବିଜେପିର ଚିନ୍ତାଧାରା ଆମ୍ବେଦକର ବିରୋଧୀ ବୋଲି ଅଭିଯୋଗ ଲଗାଇଛନ୍ତି ରାହୁଲ। ସଂସଦରେ ସାଂସଦଙ୍କ ଠେଲାପେଲା ଘଟଣାରେ ରାହୁଲଙ୍କ ପାଲଟା ଜବାବ ସାମ୍ନାକୁ ଆସୁଛି। ପ୍ରେସମିଟ୍ କରି ବିଜେପିକୁ କଟାକ୍ଷ କରିଛନ୍ତି ବିରୋଧୀ ଦଳ ନେତା। ଠେଲାପେଲା ଘଟଣା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରଚାଯାଇଛି ବୋଲି ସେ ଏହା କହିଛନ୍ତି। ଘଟଣାକୁ ଅନ୍ୟ ଦିଗ ଦିଆଯାଉଥିବା ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। ବିଜେପି ଅଦାନୀ ପ୍ରସଙ୍ଗକୁ ଏଡ଼ାଇବାକୁ ଚାହୁଁଛି, ଯାହାଫଳରେ ସଂସଦରେ ଆମ୍ବେଦକରଙ୍କୁ ଅପମାନ ଘଟଣାକୁ ମଧ୍ୟ ଭୁଲିବନି ଦେଶ ବୋଲି ଏକଥା କହିଛନ୍ତି। ତେବେ ବିଜେପିର ଚିନ୍ତାଧାରା ଆମ୍ବେଦକର ବିରୋଧୀ ବୋଲି ରାହୁଲ ଅଭିଯୋଗ କରିଛନ୍ତି।
मिटाना चाहते हैं, खत्म करना चाहते हैं। और डायरेक्टली इनके मंत्री ने, होम मिनिस्टर ने डायरेक्टली सबके सामने जो उनका माइंडसेट है वो सबके सामने उन्होंने दिखा दिया। हमने कहा कि अपॉलोजी होनी चाहिए और उनको रिजाइन करना चाहिए, नहीं किया। और आज फिर से इन्होंने एक नया डिस्ट्रैक्शन शुरू किया है। हम अंबेडकर जी की स्टैचू से सारे एमपी शांति से पार्लियामेंट हाउस जा रहे थे। पार्लियामेंट हाउस के सीढ़ियों पे बीजेपी के एमपी लकड़ियां लिए हमारे सामने खड़े होते हैं, हमें अंदर नहीं जाने देते हैं। और उसके बाद अब ये थोड़ा सा अपना फिर से ये डिस्ट्रैक्शन करने की कोशिश कर रहे हैं। रियलिटी ये है।